ଦେଖୁଛନ୍ତି ତ କିଭଳି ଜୀବନ୍ତ ଲାଗୁଛି ଏସବୁ ପେଣ୍ଟିଂସ୍? ଯିଏ ବି ଏହାକୁ ଦେଖିବ, କିଛି ସମୟ ଆବାକ ହୋଇଯିବ। କେବଳ ପେଣ୍ଟିଂ ନୁହଁ, ନିଜ ଲେଖନୀରୁ ପ୍ରକାଶିତ କ୍ରନିକାଲ ଚାଇମ୍ସ ଏବଂ ଏମ୍ବ୍ରେସ୍ ଅଫ୍ ଥଟ୍ ପୁସ୍ତକ ଲେଖିଛନ୍ତି ଜଣେ 19 ବର୍ଷିୟା ଝିଅ। ଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଛତ୍ରପୁର ସହରର ଶୁଭସ୍ମିତା ପଣ୍ଡା। ଛୋଟବେଳୁ ହିଁ ତାଙ୍କର ଚିତ୍ର ପ୍ରତି ଦୁର୍ବଳତା ରହିଆସିଥିଲା। ଦେଖୁନାହାନ୍ତି କିଭଳି ବାଳକୃଷ୍ଣଙ୍କ ଚିତ୍ର ଅଙ୍କନ କରିଛନ୍ତି। ଜଣେ ସଫଳ ଚିତ୍ରଶିଳ୍ପୀ ଭାବେ ଦେଶ ଓ ବିଦେଶରେ ପାଇଛନ୍ତି ଅନେକ ପୁରସ୍କାର। କେବଳ ସେତିକି ନୁହେଁ, ଗତ 3 ବର୍ଷ ତଳେ ସେ ପଢ଼ାପଢ଼ି ସହିତ ସୃଜନାତ୍ମକ ଲେଖା ଆରମ୍ଭ କରିଥିଲେ। କ୍ରନିକଲ ଚାଇମ୍ସ ଏବଂ ଏମ୍ବ୍ରେସ୍ ଅଫ୍ ଥଟ୍ ନାମକ ଦୁଇଟି ପୁସ୍ତକକୁ ନେଇ ଚେନ୍ନାଇ ସ୍ଥିତ ନୋସନ୍ ପ୍ରେସ୍ ଦ୍ୱାରା ଉଭୟ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ପ୍ରକାଶ ପାଇଛି। ଏହା ସହିତ ଚଳିତ ବର୍ଷ ଛତ୍ରପୁରଠାରେ ଶ୍ରେଷ୍ଠ ଲେଖିକା ସମ୍ମାନରେ ସମ୍ମାନିତ ହୋଇଛନ୍ତି ଶୁଭସ୍ମିତା।
ଚଳିତ ବର୍ଷ ଦୁଇ ଦୁଇଟି ଇଂରାଜୀ ପୁସ୍ତକ ମୋର ଚେନ୍ନାଇ ସ୍ଥିତ ନୋସନ୍ ପ୍ରେସଠାରେ ପ୍ରକାଶିତ ପାଇଥିଲା ଏବଂ ବ୍ରହ୍ମପୁର ସ୍ଥିତ ସାହିତ୍ୟ ସଂସଦ ଦ୍ୱାରା ପ୍ରାକ୍ତନ କୁଳପତି ଖଲିକୋଟ କଲେଜର ଡକ୍ଟର ମନ୍ମଥ ପାଢ଼ୀଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ତାହାଦ୍ୱାରା ମୁଁ ବେଶ କୃତିତ୍ୱ ହାସଲ କରିଛି। ଆଶା କରିବି ଗୁରୁଜନମାନଙ୍କ ଆଶୀର୍ବାଦ ଏଭଳି ମୋ ସହିତ ସବୁବେଳେ ରହୁ, ତାକି ମୁଁ ଆଗାମୀ ଭବିଷ୍ୟତରେ ଇଂଲିଶ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇପାରିବି। ବିଭିନ୍ନ ପ୍ରକାର ପେନସିଲ୍ ଆର୍ଟ ଯଥା ସମ୍ମାନନୀୟ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଏବଂ ମୁଖ୍ୟମନ୍ତ୍ରୀଙ୍କର ପେନସିଲ୍ ଆର୍ଟ ଏବଂ କଲର୍ ଆର୍ଟ କହିବାକୁ ଗଲେ ବିଭିନ୍ନ ପ୍ରକାର ନେଚର୍ ସିନେରୀ ବନେଇକି ମୁଁ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ତିନୋଟି ଗୋଲ୍ଡ ମେଡ଼ାଲ ପ୍ରାପ୍ତ କରିଛି।
ପେଣ୍ଟିଂ ଏବଂ ପେନସିଲ ଆର୍ଟ କରି ବେଶ ପ୍ରଶଂସା ସାଉଁଟିଛନ୍ତି ଶୁଭସ୍ମିତା। ଗୋଟିଏ ଫଟୋଚିତ୍ର ଆଙ୍କିବା ପାଇଁ ପାଖାପାଖି ତାଙ୍କୁ 2ରୁ 3 ଦିନ ସମୟ ଲାଗିଥାଏ। ପାଠପଢ଼ା ସହ ସୃଜନାତ୍ମକ ଲେଖା ଏବଂ ସେଥିପାଇଁ ଆବଶ୍ୟକୀୟ ହେଉଥିବା ଗବେଷଣାରେ ସାହାଯ୍ୟ କରନ୍ତି ଶୁଭସ୍ମିତାଙ୍କ ବାପା ମା। ବାପା ସୁରେନ୍ଦ୍ର କୁମାର ପଣ୍ଡା ବୃତ୍ତିରେ ଜଣେ ଆଇନଜୀବୀ ଏବଂ ମା ମମତା ରାଣୀ ପଣ୍ଡା ଜଣେ ଗୃହିଣୀ। ଶୁଭସ୍ମିତା ବର୍ତ୍ତମାନ ପାରଳା ମହାରାଜା ଯାନ୍ତ୍ରିକ ମହାବିଦ୍ୟାଳୟର ଦ୍ୱିତୀୟ ବର୍ଷରେ ପାଠ ପଢ଼ୁଛନ୍ତି। ଆଗକୁ ଆଇଆଇଏସ୍ ହେବାକୁ ସେ ଲକ୍ଷ୍ୟ ରଖିଛନ୍ତି।
ଝିଅ ପାଇଁ ଆଜି ଆମେ ଗର୍ବିତ। ଆଉ ସିଏ ଏପରି କରିବ ବୋଲି ଆମେ ଆଶା କରିନଥିଲୁ, କିନ୍ତୁ ଆଜି ସିଏ ଯାହା କଲା ଆମେ ତା ପାଇଁ ବହୁତ ଖୁସି। ଆଉ ଭବିଷ୍ୟତରେ ସିଏ ଯେମିତି ଉନ୍ନତି ହେବ ଆଉ ଆମ ସମସ୍ତ ପରିବାରର ନାଁ ରଖିବ।
ଆଉ ଭଲ, ସେ ଗୋଟେ ଟ୍ୟାଲେଣ୍ଟେଡ଼ ପିଲା। ଆଉ ଭବିଷ୍ୟତରେ ସିଏ ଇଣ୍ଡିଆନ୍ ଇଞ୍ଜିନିୟରିଂ ସର୍ଭିସ୍ କରିବା ପାଇଁ ଲକ୍ଷ୍ୟ ରଖିଛି। ସିଏ ନିଜରେ ପେନସିଲ୍ ଆର୍ଟରେ କଳା କରୁଛି। ଆଉ ତା ବାଦେ ମଧ୍ୟ ଗୋଟେ କମ୍ପ୍ୟୁଟର କିଣା ହେଇଛି, ଲ୍ୟାପଟପ୍ ତା ପାଇଁ କିଣା ହେଇଛି, ସେ ଯାହାର ସାହାଯ୍ୟ ନେଇକରି ସେ କରିପାରୁଛି। ଆଉ ସେ ବହୁତ ଟପ୍ ଟ୍ୟାଲେଣ୍ଟେଡ଼ ଝିଅ।
ବାପା ମାଆଙ୍କ ସହଯୋଗ ଓ ପ୍ରେରଣା ତାଙ୍କୁ ଆଗକୁ ବଢ଼ିବାରେ ସହଯୋଗ କରିଛି। ପାଠପଢ଼ା ସହିତ ଲେଖାଲେଖି ଓ ଚିତ୍ରକଳାକୁ ସେ ଏବେ ଗ୍ରହଣ କରିଛନ୍ତି। ଛତ୍ରପୁର ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।